ନମସ୍କାର ଜମିଦାର।
କ'ଣ ହେଲା ଓକିଲ ବାବୁ, ଆପଣ ପୁଣି ଥରେ ଆଜି ଆମ ମହଲକୁ ଚାଲି ଆସିଲେ?
ଜେଜେ ଠାକୁର, ଓକିଲ ଦାଦାଙ୍କୁ ମୁଁ ଡକେଇଛି।
ତୁ ଡାକିଛୁ? କିନ୍ତୁ କାହିଁକି ଡାକିଛୁ?
ଜେଜେ ଠାକୁର, ଆପଣ କହିବା ଅନୁସାରେ ଆମର ଏ ମହଲ ହେଉଛି ଅଭିଶପ୍ତ, ଆଉ ଏଇ ମହଲ ତ ଆପଣ ଝାନ୍ସୀରାଣୀଙ୍କ ନାଁରେ କରିପାରିବେନି। ସେଥିପାଇଁ ଝାନ୍ସୀରାଣୀ ମୋତେ କାଲି ଗୋଟେ ଆଇଡ଼ିଆ ଦେଲେ। ଏଇ ମହଲ ସିନା ଆପଣ ଝାନ୍ସୀରାଣୀଙ୍କ ନାଁରେ କରିପାରିବେନି, କିନ୍ତୁ ଆମ ସହରରେ ଯେଉଁ ଆର ମହଲଟା ଅଛି ସେଇଟା ତ ଆପଣ ଝାନ୍ସୀରାଣୀଙ୍କ ନାଁରେ କହିପାରିବେ ନା। ଖାସ୍ ସେଇଥିପାଇଁ ମୋତେ ସେଇ ଆଇଡ଼ିଆଟା ଝାନ୍ସୀରାଣୀଙ୍କର ଠିକ୍ ଲାଗିଲା, ଆଉ ମୁଁ ଓକିଲଙ୍କୁ ଡକେଇ ଦେଇଛି। ଆଉ ମୁଁ ତ ଭାବିଲି କି ହଁ, ଏଇଟା ବି ଠିକ୍ କଥା, ଆପଣ ଏଇ ମହଲଟା ଝାନ୍ସୀରାଣୀଙ୍କ ନାଁରେ କରିପାରିବେ। ଆଉ ସେଇ ମହଲଟା ତ ଆମର ଅଭିଶପ୍ତ ନୁହଁ ନା, ମାନେ ଏଇ ମହଲ ଛାଡ଼ିଦେଲେ ଅଲଗା କୋଉ ମହଲ ତ ଆମର ଅଭିଶପ୍ତ ନୁହଁ ନା। ଜେଜେ ଠାକୁର, ଆପଣ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଆପଣଙ୍କୁ ନ ଜଣେଇକି ଓକିଲ ଦାଦାକୁ ଏଠିକି ଡକେଇ ଦେଇଛି। ଏଇ ପ୍ଲାନ୍ଟା ମୋତେ ଝାନ୍ସୀରାଣୀ ଦେଇଥିଲେ। ଝାନ୍ସୀରାଣୀ ମୋତେ କହିଲେ, ଜେଜେ ଠାକୁର ଜାଣିବା ପୂର୍ବରୁ ତୁମେ ଯାଇକି ଓକିଲ ଦାଦାଙ୍କ ସହିତ କଥା ହେଇକି ସେ ମହଲର କାଗଜପତ୍ର ସବୁ ନେଇ ଆସ, ଆଉ ସେଇଥିରେ ଜେଜେ ଠାକୁର ସରପ୍ରାଇଜ ହେଇଯିବେ। ଆଉ ଆପଣ ଖୁସି ତ ଜେଜେ ଠାକୁର?
ହଁ ଶିବା, ଏ ସରପ୍ରାଇଜରେ ମୁଁ ବହୁତ ଖୁସି।
ଦେଖିଲେ ତ ଓକିଲ ଦାଦା, ଜେଜେ ଠାକୁର ବହୁତ ଖୁସି ଅଛନ୍ତି। ତାଙ୍କୁ ସାଇନ୍ କରିବା ପାଇଁ ଆପଣ ମହଲର ପ୍ରପର୍ଟି ପେପର ଆଉ ପେନ୍ ଦିଅନ୍ତୁ।
ଲାଗୁଛି ବାବାଙ୍କ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ଏଥର ତ ସିଏ ଏ ପ୍ରପର୍ଟି ପେପରରେ ନିଶ୍ଚୟ ସାଇନ୍ କରିବେ।
ଜେଜେ ଠାକୁର, କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ?
ଜେଜେ ଠାକୁର, ଯଦି ଆପଣ ଆର ମହଲ ବି ମୋ ନାଁରେ କରିବାକୁ ଚାହୁଁନାହାନ୍ତି ତାହେଲେ କିଛି ବି କଥା ନାହିଁ।
ତମେ ଇଏ କ'ଣ କହୁଛ କହିଲ ଝାନ୍ସୀରାଣୀ? ଜେଜେ ଠାକୁର ମହଲ କାହିଁକି ତମ ନାଁରେ କରିବେନି କହିଲ? ତମେ ଜାଣିନ ଜେଜେ ଠାକୁର ତମକୁ କେତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ତମକୁ। ଜେଜେ ଠାକୁର, ପ୍ଲିଜ ଆପଣ ଦସ୍ତଖତ କରନ୍ତୁ।
ମମ୍କୁ ଏ ସମୟରେ ଏଇଠି ରହିବା ନିହାତି ଦରକାର ଥିଲା। ଏବେ ତ ସେ ମହଲ ପୂଜା ନାଁରେ ହେଇଗଲା ପରେ ସେ ତ ଏବେ ସେ ମହଲର ମାଲିକାଣୀ ହେଇଗଲା।
ନିଅ ଝାନ୍ସୀରାଣୀ, ବର୍ତ୍ତମାନ ତୁମେ ଗୋଟେ ମହଲର ମାଲିକାଣୀ ହେଇଗଲ, ଆଉ ମୁଁ ତୁମକୁ ଭଲ ପାଉନି ବୋଲି ବର୍ତ୍ତମାନ ତୁମକୁ କେହି ବି ତାଚ୍ଛଲ୍ୟ କରିପାରିବେନି, କେହି ବି କହିପାରିବେନି। ଝାନ୍ସୀରାଣୀ, ବର୍ତ୍ତମାନ ତୁମେ ଖୁସି ତ?
ହଁ ଡେଭିଡ୍, ମୁଁ ବହୁତ ଖୁସି। Thank you ଜେଜେ ଠାକୁର। ଆଜି ମୁଁ ବୁଝିପାରିଲି ଆପଣ ସତରେ ମୋତେ ବହୁତ ଭଲ ପାଆନ୍ତି।
ଓକିଲ ଦାଦା, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି।
ଜେଜେ ଠାକୁର, ଆଜିର ହାର ଆପଣଙ୍କୁ କେମିତି ଲାଗିଲା?
ଆପଣ ମିଛ ସତ କହି ଜିତି ଯାଇଥିଲେ, କିନ୍ତୁ ଆଜି ଆପଣଙ୍କ ହାତରୁ ଗୋଟେ ମହଲ ତ ଗଲା। ବାଇ ଦ we, ଆପଣ ଯାହାକୁ କଞ୍ଚା ଖେଳାଳି ବୋଲି ଭାବୁଥିଲେ, ସେଇ କଞ୍ଚା ଖେଳାଳି ଆପଣଙ୍କ ଭଳି ପୁରୁଣା ଖେଳାଳିକୁ ହରେଇ ଦେଲା। ସେ କଥା ତ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ଏ କଥାର ଅନୁଭବ ଆପଣଙ୍କୁ ଆଜିର ହାରୁ ତ ନିଶ୍ଚୟ ଜଣାପଡ଼ୁଥିବ ନା କ'ଣ ଜେଜେ ଠାକୁର? ଆଜି ଯାହା କିଛି ବି ହେଲା, ଇଏ ସବୁ ତ କେବଳ ଆରମ୍ଭ ମାତ୍ର। ଏମିତି ଧୀରେ ଧୀରେ ଆପଣଙ୍କ ପାଖରୁ ମୁଁ ସବୁ କିଛି ଛଡ଼େଇ ନେବି ଆଉ ଆପଣଙ୍କୁ ଆପଣଙ୍କର ପାପର ସଜା ମୁଁ ନିଶ୍ଚୟ ଦେବି। ଆପଣ ମୋ ମା ବାବାଙ୍କୁ ମାରିଛନ୍ତି, ବଡ଼ ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଏତେ ସବୁ ପରେ ମୁଁ ଏତେ ସହଜରେ ଆପଣଙ୍କୁ ଖସିଯିବା ପାଇଁ ଦେବିନି।
ଏ ମମ୍ ବିନା କୁଆଡ଼େ ଗଲେ କେଜାଣି? କେତେବେଳଠୁ ମୁଁ ତାକୁ କଣ୍ଟିନ୍ୟୁସଲି ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ ହିଁ ଲାଗୁନି। ଘର ବୁଡ଼ିକି ପାଣି ଆଣ୍ଠୁଏ ହେଲାଣି, କିନ୍ତୁ ଏ ମ୍ୟାଡ଼ାମକୁ ଏବେ ଯାଇକି ବାହାରେ ବୁଲିବାର ଥିଲା। ମମ୍, ତମେ ଆସିଗଲଣି ନା? ଏତେବେଳେ ଯାଇ କୋଉଠି ଥିଲ ଯେ? ତମକୁ ମୁଁ କଣ୍ଟିନ୍ୟୁସଲି ଫୋନ୍ କରି ଚାଲିଛି, ହେଲେ ତମ ଫୋନ୍ ହିଁ ଲାଗୁନି। ତମେ ଜାଣିଛ ଘରେ କ'ଣ କ'ଣ ସବୁ ହେଲାଣି?
ଧୀରେ ଧୀରେ କହ ଟିକେ ଆସୁ, ଏମିତି ଅଣନିଶ୍ୱାସୀ କାହିଁ କହି ଚାଲିଛୁ? ଟିକେ ନିଶ୍ୱାସ ନେଇକି କଥା କହ। ଦେଖ, ମୁଁ ତୋ ପାଇଁ କ'ଣ ଆଣିକି ଆସିଛି, ଟଙ୍କା ଫୁଲ ହେଇଥିବା ବକ୍ସ।
ସେ କଥା ଛାଡ଼ ମମ୍, ମୁଣ୍ଡ ଉପରେ ଛାତ ଥିଲେ ସିନା ଆମେ ଏ ଟଙ୍କାକୁ ଭୋଗ କରିବା। ତମେ ଜାଣିଛ ମମ୍, ବାବା ସିନା ସେଥର ଚାଲାକ କରିକି ଏ ମହଲକୁ ଅଭିଶପ୍ତ ମହଲ ହେଇଛି ବୋଲି କହିକି ପୂଜା ନାଁରେ କରିଦେଲେ, ପୂଜା କୁଆଡ଼େ ମରିଯିବ ବୋଲି କହିକି ଏ ମହଲକୁ ବଞ୍ଚେଇଦେଲେ। କିନ୍ତୁ ସେ ଅଲକ୍ଷଣୀ ପୂଜା ଶିବକୁ କହିକି ଏ ସହରରେ ଥିବା ଆମ ଆର ଖାନଦାନୀ ମହଲକୁ ନିଜ ନାଁରେ କରିସାରିଲାଣି। ସେ ଏମିତି ଗେମ୍ ଖେଳିଲେ ଯେ ବାବାଙ୍କ ପାଖରେ ସେ ମହଲକୁ ତା ନାଁରେ କରିବା ଛଡ଼ା ଆଉ କୌଣସି ବି ରାସ୍ତା ନଥିଲା।
ଆସୁ, ତୋ କଥା ସରିଲା?
ମୁଁ ତମକୁ ଗୋଟେ ସିରିୟସ୍ ଟପିକ୍ ବିଷୟରେ କହୁଛି, ତମକୁ ଟିକେ ବି ଚିନ୍ତା ନାହିଁ। ଆଜି ସିନା ସେ ମହଲକୁ ତା ନାଁରେ କରିଦେଇଛି, କାଲି ଯଦି ବାବାଙ୍କ ନାଁରେ ଥିବା ସବୁ ସମ୍ପତ୍ତିକୁ ତା ନାଁରେ କରିଦିଏ ତାହେଲେ କ'ଣ କରିବ?
ବାସ୍ ଆସୁ ବାସ୍, ତୁ ଜମା ଚିନ୍ତା କରନି, ମୁଁ ସେଥିପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବି। ଶୁଣ, ଆଗେ ଆମେ ମୁନ୍ସିଙ୍କ ସହିତ କଥା ହେଇଯିବା। ମୁନ୍ସି, ଏବେ ଏଠି କେହି ନାହାନ୍ତି, ଦବା ନେବା କଥା ଆମେ ଆରାମସେ ହେଇଯିବା, କିଛି ବି ଅସୁବିଧା ହେବନି, କେହି କିଛି ବି ଜାଣିବେନି।
ସେମାନେ ଜଣ କ'ଣ କଥା ହେଉଛନ୍ତି, ଆମେ ଶୁଣିବାକୁ ଯିବା କି? ହଁ, ଚାଲ ଯିବା।
ମ୍ୟାଡ଼ାମ୍, ଆପଣ କହିବା ଅନୁସାରେ ମୁଁ ସମସ୍ତ ଲୁଚି ଦୁଇଟା ଧାନ ଗୋଦାମର ଧାନ ବାହାରେ କଳାବଜାରୀ କରି ବିକି ଦେଇଛି। ବିକ୍ରି ଟଙ୍କା ସବୁ ଏଇଥିରେ ଅଛି ମ୍ୟାଡ଼ାମ୍, ଏଇ ନିଅନ୍ତୁ ମ୍ୟାଡ଼ାମ୍। ତା ସାଙ୍ଗକୁ ପୁଣି ଆପଣ କହିବା ଅନୁସାରେ ରେକର୍ଡ଼ ଖାତାରେ ସେ ଦୁଇଟା ଗୋଦାମ ଘରେ ନିଆଁ ଲାଗି ସବୁ ଧାନ ଜଳିଯାଇଛି ବୋଲି ମୁଁ ଲେଖିଦେଇଛି।
ସାବାସ୍, ତମେ ଏକଦମ ଠିକ୍ କାମ କରିଛ, ସତରେ ତମେ ବହୁତ ମହାନ। ତମେ ଗୋଟେ କାମ କର, କାଲିକୁ ଆମର ଆଉ ଦୁଇଟା ଯେଉଁ ଗୋଦାମ ଅଛି ସେଠି ନିଆଁ ଲଗେଇ ଦିଅ।
ଆଉ ସେଥିରେ ଯାହା ବି ଧାନ ଗହମ ଅଛି ତାକୁ ବିକିକି ଏଇଭଳିଆ ବ୍ୟାଗ୍ ଟାଣିକି ମୋତେ ଧରେଇ ଦିଅ।
ତା ମାନେ ପୁଣି ଥରେ ଏଇ କାମ କରିବାକୁ ପଡ଼ିବ? ମ୍ୟାଡ଼ାମ୍, କେହି ଯଦି ସନ୍ଦେହ କରନ୍ତି ତାହେଲେ?
କେହି ବି ସନ୍ଦେହ କରିବେନି ମୁନ୍ସି। ଯଦି ଜମିଦାର ବାବୁ ଜାଣିବେ ମୁଁ ତାଙ୍କୁ ବୁଝେଇଦେବି, ଆଉ ତାଙ୍କୁ ବୁଝେଇକି କହିବି ତାଙ୍କର କିଏ ଶତ୍ରୁ ଜାଣି ଶୁଣିକି ଗୋଦାମରେ ନିଆଁ ଲଗେଇ ଦେଇଛି। ବାସ୍ କାମ ଶେଷ। ଅନ୍ୟମାନଙ୍କ କଥା ମୁଁ ଆରାମସେ ବୁଝିଦେବି।
ମ୍ୟାଡ଼ାମ୍, ଯଦି ଏଇଭଳି ଭୁଲ ଖାତାରେ ଲେଖି ଚାଲିବି, ଆଜି ନହେଲେ କାଲି ମୁଁ ନିଶ୍ଚୟ ଧରା ପଡ଼ିବି। ଜମିଦାର ବାବୁ ଆଉ ଶିବ ଭାଇ ମୋତେ ଜିଅନ୍ତା ଜାଳିଦେବେ, ମୋ ପିଲା ଛୁଆ ସଂସାର ଭାସିଯିବ।
ମୁଁ ତମକୁ କହିଲି ନା ମୁନ୍ସି, କିଛି ହେବନି, ଡରିବା କିଛି ବି ଦରକାର ନାହିଁ। ଯାଅ, ମୁଁ ଯାହା କହିଲି ସେୟା କର।
ମମ୍, ଯଦି ସବୁଦିନ ଆମ ପାଖକୁ ଏମିତି ଟଙ୍କାର ବକ୍ସ ଆସିବ ନା, ତାହେଲେ ଆମେ ଦି ଜଣ ଦିନେ ବାବାଙ୍କଠୁ ବି ବହୁତ ବଡ଼ ଧନୀ ହେଇଯିବା।
ସେ ହିଁ ତ ପ୍ଲାନ୍ ମୋର ଆସୁ। ଏବେ ଲକ୍ଷ୍ମୀ ଆମ ହାତକୁ ଆସିଛନ୍ତି ତ ତାକୁ ଅନାଦର କରିବା ଉଚିତ ନୁହଁ ନା। କିନ୍ତୁ ସେ ଶୈତାନ ପୂଜା ଯେମିତି ଏ ବାବଦରେ କିଛି ନ ଜାଣିବ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ସିଏ ଜାଣିବ ନା ତାହେଲେ ଆମେ ଜମିଦାର ବାବୁଙ୍କ ଆଗରେ ଧରା ପଡ଼ିଯିବା।
କିନ୍ତୁ ମମ୍, ସେ ପୂଜା କଥା ଆମେ କ'ଣ କରିବା? ସେ ତ ଏମିତିରେ ବି ବାବାଙ୍କୁ ଧମକ ଦେଇଦେଇଛି, ବାବାଙ୍କ ନାଁରେ ଥିବା ସବୁ ସମ୍ପତ୍ତିକୁ ସେ ଧୀରେ ଧୀରେ ତା ନାଁରେ କରିଦେବ। ତାକୁ ଆମେ କେମିତି ଅଟକେଇବା ମମ୍? ମମ୍, ମୋତେ ସେ ପୂଜା ବିଷୟରେ ଭାବିଲା ବେଳକୁ ବହୁତ ଜୋରେ ଡର ଲାଗୁଛି। ଯଦି ସତକୁ ସତ ସେ ବାବାଙ୍କ ନାଁରେ ଥିବା ସବୁ ସମ୍ପତ୍ତିକୁ ତା ନାଁରେ କରିଦେଲା, ତାହେଲେ କାଲି କି କାଲି ଆମର କ'ଣ ହବ? ଆମେ ତ ଦାଣ୍ଡରେ ଭିକାରୀ ହେଇଯିବା ନା।
ଖାସ୍ ସେଇ ପୂଜାକୁ ସାବାଡ଼ କରିବା ପାଇଁ ମୁଁ ଗୋଟେ ବହୁତ ବଡ଼ ପ୍ଲାନ୍ ତିଆରି କରିଛି। ସେଇ ପ୍ଲାନ୍ ଅନୁସାରେ ମନ୍ଦିର ଯିବା ବାହାନାରେ ପୂଜାକୁ ଆମେ ଆମ ସାଙ୍ଗରେ ନେଇଯିବା। କିନ୍ତୁ ସେ ଆମ ସାଙ୍ଗରେ ଯିବ ସିନା, କିନ୍ତୁ ଘରକୁ ଫେରିବନି।
କିନ୍ତୁ
ଆମେ ତାକୁ ସେଇଠି ରାସ୍ତାରେ ଶେଷ କରିଦେବା।
ତାମାନେ ଏ ପ୍ଲାନ୍ଟା ଆଜି ହିଁ କରିବା?
ଆଜି ନୁହଁ, ଏବେ ଚାଲ ମୋ ସାଙ୍ଗରେ ଆସ।
ଚାଲ, ଜଲ୍ଦି ଚାଲ, ନହେଲେ ଏମାନେ ଯୋଉମାନେ ଅଛନ୍ତି ସତେ ସତ ଆମ ପୂଜାକୁ ମାରିଦେବେ। ନାଇଁ, ଆମକୁ ଯେମିତି ହଉନା କାହିଁ ପୂଜାକୁ ବଞ୍ଚେଇବାକୁ ପଡ଼ିବ। ଚାଲ ଚାଲ।
ସେ ଦି ଜଣ ବୋଧେ ଆମକୁ ଭିତର ପଟୁ କବାଟ ଦେଇ ଦେଇ ପଳେଇଲେ।
କବାଟ ଖୋଲ, କିଏ ଭିତରେ ଅଛ? କବାଟ ଖୋଲ।
ବୋଧେ ଆମ କଥା ବାହାରେ କେହି ବି ଶୁଣି ପାରୁନାହାନ୍ତି। ଆମକୁ ଆହୁରି ଜୋର ଚିଲେଇ କହିବାକୁ ପଡ଼ିବ, ଆଉ ଜୋର ଡାକିବାକୁ ପଡ଼ିବ। କବାଟ ଖୋଲ, କିଏ ଭିତରେ ଅଛ? କବାଟ ଖୋଲ।
Thank you so much Puja. ଏତେ କାମ ବ୍ୟସ୍ତତା ଭିତରେ ବି ତୁ ନିଜେ ଡ୍ରାଇଭ୍ କରିକି ଆମକୁ ମନ୍ଦିର ନେଇଯିବୁ ବୋଲି ରାଜି ହେଇଗଲୁ। ଆଉ ଏମିତିରେ ବି ମୋ ଗୋଡ଼ କାଟୁଛି ଆଉ ଆସୁର ହାତ ବି ପେନ୍ ହେଉଛି, ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇକି ତତେ କହିଲୁ ଆମକୁ ମନ୍ଦିର ନେଇଯିବା ପାଇଁ।
ଏଥିରେ କିଛି ଅସୁବିଧା ନାହିଁ ଜ୍ୟୋତିକା ମା, ଯେତେ କାମ ଥାଉ କି ନାହିଁ ମନ୍ଦିର ଯିବା କଥାଟା ଆଗେ, କାମ ପରେ ବି ହେଇପାରିବ। ସେଥିପାଇଁ ମୋତେ ଆପଣଙ୍କୁ ମନ୍ଦିର ନେଇକି ଯିବାରେ କିଛି ଅସୁବିଧା ନାହିଁ।
ଆରେ ତମେ ଦି ଜଣ ଏତେ ଜୋର କବାଟ କଣ ପାଇଁ ମାଡୁଥିଲ? ହଁ,
ସବୁଟା ପରେ ହେବା ବିଶୁ। ଅର୍ଜୁ, ଜଲ୍ଦି ଚାଲ।
ମାନେ ଜଲ୍ଦି ଚାଲ ମାନେ କଣ? ଏ
ବୈଶାଳୀ ମା, ଚାରିଆଡ଼େ ମୁଁ ଖୋଜିଲି ଘର ସାରା, କିନ୍ତୁ ମୁଁ ତିନି ଜଣ କୋଉଠି ହେଲେ ବି ପାଇଲିନି। ମତେ ଲାଗୁଛି ଜ୍ୟୋତିକା ମା ଆସୁ ପୂଜାକୁ ସାଙ୍ଗ ନେଇ କୁଆଡ଼େ ଚାଲିଗଲେ। ଦେଖୁନ, ପୂଜାର ଗାଡ଼ି ବି ନାହିଁ।
ଅର୍ଜୁ, ଯେମିତି ହଉନା କାହିଁକି ଆମକୁ ପୂଜାକୁ ଯାହାହେଲେ ବି ବଞ୍ଚେଇବାକୁ ପଡ଼ିବ।
ଆପଣ ଏଠି ହେଇଥାନ୍ତୁ, ମୁଁ ଯାଇ ଚାବି ନେଇକି ଆସୁଛି। ହଁ
ଅର୍ଜୁ, ଜଲ୍ଦି ଆସ।
ଆସୁ ଆସୁ, ମତେ କାଇଁ ଟିକେ ଅନିଜି ଫିଲ୍ ହଉଛି, ପାଣି ଟିକେ ଦେଲୁ।
କିନ୍ତୁ ମମ୍, ମୁଁ ତ ପାଣି ବୋଟଲ ଆଣିବାକୁ ଭୁଲି ଯାଇଛି।
ହଁ, କ'ଣ କହିଲୁ? ତୁ ପାଣି ଆଣିନୁ? ଏବେ ତାହେଲେ କ'ଣ ହବ? ମୁଁ ତ ତଣ୍ଟି ପୁରା ଶୁଖି ଯାଉଛି, ପାଣି ବିନା ଯେମିତି ମୋ ଜୀବନ ଚାଲିଯିବ। ଓ ଆସୁ ଆସୁ, ମତେ ଭାରି ଅଣନିଶ୍ୱାସୀ ଲାଗୁଛି, ପାଣି ନ ପାଇଲେ ଯେମିତି ମୋ ଜୀବନ ଚାଲିଯିବ ଏଠି। ପାଣି ଦେ।
ଜ୍ୟୋତିକା ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଗାଡ଼ି ଟିକେ ସ୍ପିଡ୍ ନେଇକି ଯାଉଛି, ଆଗରେ କୋଉଠି ନା କୋଉଠି ଦୋକାନ ମିଳିବ, ସେଠୁ ନିଶ୍ଚୟ ପାଣି ମିଳିଯିବ। ହଁ।
ହେ ଭଗବାନ, ମୁଁ ତ ବି ନିଶ୍ୱାସ ବି ନେଇପାରୁନି। ପୂଜା, ପୂଜା, ଗାଡ଼ି ଜଲ୍ଦି ଅଟକା, ନହେଲେ ମୁଁ ମରିଯିବି। ପୂଜା, ଗାଡ଼ି ଅଟକା।
ଜ୍ୟୋତିକା ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଟିକେ ଆରାମରେ ନିଶ୍ୱାସ ନେବା ପାଇଁ ଚେଷ୍ଟା କରନ୍ତୁ।
ମମ୍, ମମ୍, ତମର କ'ଣ ହେଲା? ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ମମ୍, ତମର ଯଦି କିଛି ବି ହେଇଯିବ ନା, ମୁଁ ସତରେ ବଞ୍ଚି ପାରିବିନି କହୁଛି। ପୂଜା, ପୂଜା, ତମେ କିଛି ବି କର, କିନ୍ତୁ ମୋ ମମ୍କୁ ବଞ୍ଚେଇ ଦିଅ। ପୂଜା, ପ୍ଲିଜ, ମତେ ମୋ ମମ୍ ଦରକାର।
ହେ ପ୍ରଭୁ, ଜ୍ୟୋତିକା ମାଙ୍କୁ ବଞ୍ଚା। କଣ କଲେ ମୁଁ ଜ୍ୟୋତିକା ମାଙ୍କୁ ରକ୍ଷା କରିପାରିବି? ଟିକେ ରାସ୍ତା ଦେଖାଅ ପ୍ରଭୁ।
ପୂଜା, ପୂଜା, ଦେଖ, ସେଠି ଗୋଟେ କୂଅ ଅଛି। ମତେ ଲାଗୁଛି ଆମକୁ ସେଇଠି ନିଶ୍ଚୟ ପାଣି ମିଳିବ। ଆଉ ମମ୍ ଟିକେ ପାଣି ପିଇଲେ ତାଙ୍କୁ ଭଲ ଲାଗିବ। ଚାଲ, ଆମେ ମମ୍କୁ ସେଇଠିକି ନେଇଯିବା। ଆଉ ତମେ କୂଅରୁ ପାଣି ବାହାର କରିଦେଲେ ଆମେ ମମ୍କୁ ପିଇବାକୁ ଦେଇଦେବା।
ଠିକ ଅଛି, ଚାଲ। ଜ୍ୟୋତିକା ମା, ଆପଣ ଚିନ୍ତା କରନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ମନ ଭିତରେ ଟିକେ ସାହସ ରଖନ୍ତୁ, କାରଣ ମଣିଷ ସାହସ ହରେଇ ଦେଲେ ମନ ଭିତରେ ଭାଙ୍ଗି ପଡ଼େ। ମୁଁ ଆପଣଙ୍କର କିଛି ବି କ୍ଷତି ହବା ପାଇଁ ଦେବିନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଚାଲ ଯିବା। ଆଶୁ, ତମେ ଜ୍ୟୋତିକା ମାଙ୍କ ପାଖରେ ଥାଅ, ମୁଁ କୂଅରୁ ପାଣି ନେଇକି ଆସୁଛି। ହଁ।
ପୂଜା, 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 ତୁ ଠିକ ଅଛୁ ତ? ଠିକ ଅଛୁ ତ ତୁ?
ହଁ, ମୁଁ ଏକଦମ ଠିକ ଅଛି। ଏବେ ଆମେ କ'ଣ କରିବା?
ତୋର ସାହସ କେମିତି ହେଲା ଜ୍ୟୋତିକା, ମୋ ପୂଜାକୁ କୂଅରେ ଠେଲି ମାରିବା ପାଇଁ? କେମିତି ସାହସ ହେଲା?
ତୁ ମତେ ଚଟକଣା ମାରିଲୁ?
ତୁ ଧନ୍ୟବାଦ ଦେ ଜ୍ୟୋତିକା, ତତେ ଖାଲି ଚଟକଣା ମାରିଛି। ଇଚ୍ଛା ତ ହଉଛି ତମ ମା ଝିଅ ଦି ଜଣଙ୍କୁ ଏ କୂଅ ଭିତରକୁ ଠେଲି ଧକ୍କା ଦେଇ ମାରିଦେବା ପାଇଁ।